ଦାନା ବାନ୍ଧି ସାରିଛି, ଯେହେତୁ ଦାନା ବାତ୍ୟା ରହିଛି, ସେ ଦାନା ବାନ୍ଧି ସାରିଛି, ଅଧିକ ବଳ ଗୋଟଉଛି ସମୁଦ୍ର ଭିତରେ। ବର୍ତ୍ତମାନ ଯଦି ଆମେ କହିବା ତାର ବେଗ ଯୋଉଟା ରହିଛି 18 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି, ସେ ବେଗରେ ଗତି କରୁଛି ଧୀରେ ଧୀରେ। ଏବଂ ଯଦି ଦେଖିବା ରାଜ୍ୟରେ ମଧ୍ୟ ପ୍ରସ୍ତୁତି, ରାଜ୍ୟ ସରକାର ତମାମ ପ୍ରସ୍ତୁତି କରିସାରିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ, ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ଉପସ୍ଥିତ ରହୁଛନ୍ତି ମୋ ସହିତ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ବାତ୍ୟା ଦାନା ସୃଷ୍ଟି ହୋଇସାରିଛି ଯାହା ଅପଡେଟ୍ ଆସୁଛି, କିନ୍ତୁ ଏଠି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଯଦି ଆମେ ଦେଖିବା ତାହା ମଧ୍ୟ ଆମେ କହିପାରିବା ଯେ ସବୁ ଟିମ୍ ପୁରାପୁରି ତୟାର। କେମିତି କ'ଣ ରହିଛି ପ୍ରସ୍ତୁତି?
ନିହାତି ଦେଖନ୍ତୁ, ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଯେଉଁଥିପାଇଁ ପାଖାପାଖି 6244ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତି କରିକି ରଖାଯାଇଛି। ଏବଂ ବିଶେଷ କରିକି ଯେତେବେଳେ ପ୍ରଭାବ ଆରମ୍ଭ ହେଇଯିବ ଏବଂ ଯାହା କୁହାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ଅଛି, ଯେଉଁଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେସବୁ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରଭାବ ଆରମ୍ଭ ହେଇଯିବ ସେତେବେଳକୁ ହିଁ ସ୍ଥାନାନ୍ତର ଆରମ୍ଭ ହେଇଯିବ। କାହିଁକିନା ଉଦ୍ଧାରକାରୀ ଦଳ ଯେଉଁ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଫାୟାର ଟିମ୍ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ ରହିଛି ସେଠି ବର୍ତ୍ତମାନ ପହଞ୍ଚି ସାରିଲେଣି। ଏବଂ ଯଦି ଦେଖିବା 19ଟି ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ପହଞ୍ଚି ସାରିଲେଣି। ସେଇଭଳି ଭାବେ 51ଟି ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତରେ ଅଛନ୍ତି ଏବଂ 178ଟି ଫାୟାର ଟିମ୍ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପହଞ୍ଚି ସାରିଲେଣି। ତେଣୁ ପୁରା ଉଦ୍ଧାରକାରୀ ଦଳ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଏବଂ ଯେତେବେଳେ ଇଭାକୁଏସନ, ପ୍ରଥମ କଥା ହେଉଛି ଯେତେବେଳେ ସରକାର ଜିରୋ କାଜୁଆଲିଟିର କଥା କହୁଛନ୍ତି, ତେଣୁ ଇଭାକୁଏସନକୁ ଗୁରୁତ୍ୱ ଦିଆଯିବ। 100% ଲୋକ ଯେଉଁମାନେ କି ଆଫେକ୍ଟେଡ ହେବେ ବା ପ୍ରଭାବ ହେବାର ଆଶଙ୍କା ରହିଛି, 100% ଲୋକଙ୍କୁ କେମିତି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ, ସେଥିନେଇକି ମଧ୍ୟ ପାଖାପାଖି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିକି ଯେ ତାଙ୍କ ସୁରକ୍ଷିତ ଜାଗାରେ ବା ବାତ୍ୟା ଆଶ୍ରୟସ୍ଥଳୀ ରଖିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ 6244ଟି ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପ୍ରସ୍ତୁତି ରଖାଯାଇଛି। ସମସ୍ତ ବିଭିନ୍ନ ବିଭାଗ ତରଫରୁ ମଧ୍ୟ ବିଶେଷ କରିକି ନିର୍ଦ୍ଦେଶନାମା ଜାରି ହେଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କେମିତି ଯେଉଁମାନେ ସ୍ଥାନାନ୍ତରିତ ହେଉଛନ୍ତି ସେଠି କେମିତି ଅସୁବିଧା ନ ଭୋଗନ୍ତି, ସମସ୍ତ ପ୍ରକାର ଯେଉଁ ସାଧାରଣ ସୁବିଧା ସୁଯୋଗ ରହିଛି, ମୌଳିକ ସୁବିଧା ରହିଛି, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେ ନେଇକି ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ମନ୍ତ୍ରୀମାନଙ୍କୁ, 9 ମନ୍ତ୍ରୀମାନଙ୍କୁ 9 ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏବଂ ଯାହା ସୂଚନା ରହିଛି ଯେ କ୍ୟାବିନେଟ୍ ବୈଠକ ରହିଛି 11ଟା ବେଳେ ଏବଂ କ୍ୟାବିନେଟ୍ ବୈଠକ ପରେ ପରେ ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଅଛନ୍ତି ସେମାନେ ଯୋଉ ମନ୍ତ୍ରୀମାନଙ୍କୁ ଯୋଉ ଜିଲ୍ଲା ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେ ଜିଲ୍ଲାରେ ଯାଇକି ପହଞ୍ଚିବେ। ଏବଂ ବିଶେଷ କରିକି ଏଥର ଯଦି ଦେଖିବେ ଯେ 6 ଯୋଉ ପ୍ରଭାବିତ ଜିଲ୍ଲା ରହିଛି, ଆପଣ ଭଦ୍ରକ, ବାଲେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ ପୂର୍ବରୁ ଯେଉଁମାନେ ଜିଲ୍ଲାପାଳ ରହିଥିଲେ, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଅଭ୍ୟାସ ରହିଛି ଏବଂ ବିଶେଷ କରିକି 2021 ମସିହାରେ ଯେତେବେଳେ ୟାସ୍ ଆସିଥିଲା ତାର ଯେମିତି ମୁକାବିଲା କରିଥିଲେ ଏବଂ ସେତେବେଳର ଯେଉଁ ଅଭିଜ୍ଞତା ରହିଛି ତାକୁ ବି କେମିତି କାମରେ ଲଗେଇବ, ସେଥିପାଇଁ ଯେଉଁକି ଛଅଟି ଜିଲ୍ଲାର ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ, ଯିଏକି ବର୍ତ୍ତମାନ ଅନ୍ୟ ବିଭାଗ ବା ଅନ୍ୟ କୋଉଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ 6ଟି ଜିଲ୍ଲାକୁ ମଧ୍ୟ ଫେରାଯାଇଛି, 6ଟି ଜିଲ୍ଲାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ କିଛି ବରିଷ୍ଠ ଓଏସ୍ ଆଇଏସ୍ ମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱରେ ରଖାଯାଇଛି। ତେଣୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଯେ ଯେତେବେଳେ ପ୍ରଭାବ ଆରମ୍ଭ ହେବ ସେତେବେଳଠୁ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଶେଷ କରିକି ଇଭାକୁଏସନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ପ୍ରାୟ ଗୋଟେ ବେଳେ ଏସ୍ଆର୍ସି ମଧ୍ୟ ଏନେଇକି ଆହୁରି ବିସ୍ତୃତ ସୂଚନା ଦେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି ହେଲାଣି ଏବଂ କେତେ ଟିମ୍ ଆଉ କୋଉଠିକି ମୋବିଲାଇଜ କରିଛନ୍ତି କି ନାହିଁ, କୋଉଠି କ'ଣ ସ୍ଥିତି ରହିଛି ଏବଂ ପ୍ରସ୍ତୁତି କେତେ ଦୂର ଯାଇଛି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କେମିତି ରହିଛି ବା ଆଉ କ'ଣ ଆବଶ୍ୟକତା ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯାହା କୁହାଯାଉଥିଲା ଯେଉଁ କେନ୍ଦ୍ରଠାରୁ ଯେଉଁ ଚପର କଥା କୁହାଯାଉଥିଲା ତାହା ମଧ୍ୟ ଆଜି ଆସିକି ପହଞ୍ଚିପାରେ ବୋଲି ସୂଚନା ମିଳୁଛି। ଏବଂ ପାଖାପାଖି 19ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍ ଯାହାକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମାଗିଥିଲେ ଏବଂ ଯାହା ସୂଚନା ରହିଛି ଗତକାଲି ରାତିରେ ମଧ୍ୟ ଆହୁରି 10ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି, ଯାହାକୁ ରିଜର୍ଭ ରଖାଯାଇଛି। ତେଣୁ ଆବଶ୍ୟକ ମତେ ସେ ଯେଉଁ 10ଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯିବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ବାତ୍ୟାର ପ୍ରଭାବ କେମିତି ରହିବ ତାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି।
ସୌମ୍ୟରଞ୍ଜନ, ରାଜ୍ୟ ସରକାର ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଆପଣ ଯେଉଁ ସୂଚନା ଦେଉଛନ୍ତି, କିନ୍ତୁ ଏଠି ଆଉ ଗୋଟେ କଥା ସ୍ପଷ୍ଟୀକରଣ ଚାହିଁବି ଯେ ସ୍ଥାନାନ୍ତରଣ ପ୍ରକ୍ରିୟା, ଇଭାକୁଏସନ ଯେଉଁ ପ୍ରକ୍ରିୟା ରହିଛି, ଏ କେତେ ସମୟ ଭିତରେ, କେଉଁ ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯାହା ସୂଚନା ଦେଇଛି ଯେ ବିଶେଷ କରିକି ଯୋଉ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି, ଯେ ଯୋଉ 9ଟି ଜିଲ୍ଲା ରେଡ୍ ଆଲର୍ଟ ରହିଛି, ସେଇ ଜୋନ୍ ଗୁଡ଼ିକରେ ଯେଉଁମାନେ ବିଶେଷ କରିକି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏବଂ ଯାହା ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଆଜିଠୁ ଇଭାକୁଏସନ କାର୍ଯ୍ୟ ଆରମ୍ଭ ହେଇଯିବ ଏବଂ ଯେହେତୁ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି, କିନ୍ତୁ ଆଜିଠୁ ହିଁ ଇଭାକୁଏସନ ପ୍ରୋସେସ ଆରମ୍ଭ ହେଇଯିବ। ଏବଂ ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଯୋଉ ରହିଛି ସେଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏ ସମସ୍ତ ପ୍ରକାର
ନିହାତି ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ବାତ୍ୟା ମୁକାବିଲା ପାଇଁ କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କୁ ତମାମ ସୂଚନା ପାଇଁ।